ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ନମି ଡଟ୍ ଭୂମିକୁ। ଆଉ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯାହା ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ମୁଁ ଏବେ ବସିଛି, କାମ ସାରିକି, ଗାଧୁଆ ପାଧୁଆ ସାରିକି, କାମ ସାରିକି ବସିଛି। ଆଉ ଯିବା ଆଉ ଟିକେ ପରେ ମୋ ବାପ ଘରକୁ ଯିବି ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଲେଟ୍ ହେବ, 2ଟା ଖଣ୍ଡେ ହେଇଯିବ। ଆଉ ଘରେ ମୋ ଶ୍ୱଶୁର ଆଉ ମୁଁ ଅଛୁ ଏକା। ମୋ ଶାଶୁ, ଝିଅ ଆଉ ହଜବେଣ୍ଡ ଯାଇଛନ୍ତି, ମାମୁଁ ଘରକୁ ଯାଇଛନ୍ତି, ମାମୁଁ ଶ୍ୱଶୁର ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଶାଶୁ ଆସିଲେ ମୁଁ ଯିବି। ଆଉ ତ ଆମେ ଗାଁକୁ ଆସିଛୁ। ଏଇଟା ଆମ ଗାଁ ଘର। ଚାଲନ୍ତୁ, ବାଡ଼ି ପଟେ ଟିକେ ବୁଲି ଆସିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଏବେ ମୁଁ ରୋଷେଇ କରୁଛି ଚିକେନ୍। 11ଟା ହେଲାଣି, ମୁଁ ଗାଧେଇନି। ଗାଧେଇକି ମୁଁ ଯିବି ମୋ ବାପ ଘରକୁ ରାକ୍ଷୀ ବାନ୍ଧିବା ପାଇଁ, ରାକ୍ଷୀ ପୂର୍ଣ୍ଣିମା। ଏ ହେଉଛି ଆମର ବାଡ଼ିର କଦଳୀ। ଗାଁକୁ ଆସିଛି ମୁଁ ଏବେ, କାଲି ଆସିଛୁ ଗାଁକୁ। ତ ଚାଲନ୍ତୁ ଦେଖିବା ମୁଁ କେଉଁ ଶାଢ଼ୀଟା ପିନ୍ଧିବି ଆଜି। କଟନ୍ ଶାଢ଼ୀ ଅଛି, ଦୁଇଟା ଅଛି। ଏଇଟା ଗୋଟେ ଅଛି, ଗୋଟେ ଏଇଗୁଡ଼ା ଦୁଇଟା ଶାଢ଼ୀ ଅଛି। ଦେଖିବି କେଉଁଟା ପିନ୍ଧିବି। ତାହେଲେ ଏବେ ମୁଁ ଚାଲିଲି ଗାଧେଇବା ପାଇଁ। ଏବେ ହେଇଗଲାଣି 11:30 ହେଇଯିବ। ମୁଁ ଭାବିପାରୁନି କେଉଁ ଶାଢ଼ୀଟା ପିନ୍ଧିବି। ଦେଖାଯାଉ କେଉଁଟା ପିନ୍ଧୁଛି। ଦେଖନ୍ତୁ, ଏଇଟା ମୋ କୁକୁଡ଼ା ଘର। ଫୁଲ ଗଛ ଲଗାହେଇଛି, ବଢ଼ିଆ ଦେଖାଯାଉଛି ଫୁଲ ଗଛ, ଗ୍ରୀନ୍ ଗ୍ରୀନ୍। କିନ୍ତୁ ଏଇଟା ଭଲ ଫୁଲ ଫୁଟେ। ଏଇଟା ଜାସ୍ମିନ୍ ଗଛ। ଏଇଟା ଯାହା ଡାଇବେଟିସ୍ ପାଇଁ ଖାଆନ୍ତି ପତ୍ର ଗୁଡ଼ା। ଏଇଟା ଅଁଳା ଗଛ, କଦଳୀ ଗଛ। ଅଁଳା ଗଛ ଦୁଇଟା ଅଛି, ବାଇଗଣ ଗଛ। ଏଠି ଲାଉ ଫଳିଛି। ଏଠି ଗୋଟେ ଗାଡ଼ିଆ ଅଛି ଆମର। କଇଁ ଫୁଲ, ପଦ୍ମ ଫୁଲ ଅଛି, ଫୁଟିନି। କଦମ୍ବ ଗଛ। ଏଠି ହଳଦୀ ଲଗା ହେଇଛି, ହଳଦୀ କି ଅଦା, ହଳଦୀ ଗୁଡ଼ା ହିଁ ବୋଧେ। କାଠି ଶିମ୍ବ। ଗାଁରେ ବଢ଼ିଆ ଚାଷ କରାହେଇଛି କାଠି ଶିମ୍ବ।
ଏ ଦେଖନ୍ତୁ, ଛୋଟିଆ ଗଛଟାରେ ପପେୟା ଫଳିଛି। ଛୋଟ ଗଛ, ବହୁତ ଫଳିଥିଲା। ଏଇଟା ଗୋଟେ ଛୋଟିଆ ଗଛ, ବେଶୀ ଫଳିଛି ପପେୟା। ଏଇ ଫୁଲ ଦେଖନ୍ତୁ, ଏଗୁଡ଼ା ହରଡ଼ ଗଛ। ଗୋଟେ ପିଜୁଳି ଗଛ। ଲାଉ କେମିତି ଫଳିଛି। ଆଉ ଲାଉ ଫଳିଛି। ଲାଉ ଫଳିଛି। ଭଲ ଲାଗେ। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ସ୍ନେହ ସରାଗେ ବନ୍ଧାଏ ଡୋର, ଚିର ଶାଶ୍ୱତ କବଚ ଦୁର୍ବାର, ରକ୍ଷାର ଶପଥ ନେଇଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ବାଦ ବିବାଦର ହେବ ଅବସାନ, ପୋଛି ହୃଦୟରୁ ମାନ ଅଭିମାନ, ଐକ୍ୟର ସନ୍ଧାନ ଆଣିଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ସୁରଭିର ଜାଗ ପାହିଛି ରଜନୀ, ତୁମରି ତେଜରେ ଚମକେ ମେଦିନୀ, ପ୍ରାଚୀ ଗଗନେ ସିନ୍ଦୁର ଫାଟିଛି। ଜାତୀୟ ଏକତା ମନୋବଳ ନେଇ ଉଠିଛି ଭାରତ ମୋ ଜନମ ଭୂଇଁ, ପୁଲକିତ ନୟନେ ଚାହିଁଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ଗୀତ ମୋର କେମିତି ଲାଗିଲା କମେଣ୍ଟ କରିକି କହିବେ। ଏତେ ଭଲ ଗାଇପାରେନି, ମୋ ସ୍ୱର ଭଲ ହୁଏନି, ହେଲେ ବି ଗାଇଦେଲି ରାକ୍ଷୀ ଗୀତ। ଆମ ବାଡ଼ିର କଦଳୀ।
ହ୍ୟାଲୋ, ହାଇ, ନମସ୍କାର। ଆଜି ରାକ୍ଷୀ ବନ୍ଧନ, ସେଇଥିପାଇଁ ଆମେ ନାନା ଘରକୁ ଆସିଛୁ। ଆଉ ଏଟା ପିଜୁଳି ଖାଉଥିଲି, ଆମ ବାଡ଼ିର ବହୁତ ଗୁଡ଼ା ଫଳିଛି। ଆଉ ଏଇଟା ଅଛି କଦଳୀ ଆମ ବାଡ଼ିର।
ଟେକିକି ଦେଖଉନୁ, ପାରୁଛୁ କି ନାହିଁ ଦେଖେ।
ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ଓମ୍,
ଆରେ ଆ।
ପ୍ରେରଣାଦାୟିନୀ ମା ଭାରତୀ।
ହୁଁ।
ଡକ୍ଟର ଜି ଓ ଶ୍ରୀ ଗୁରୁଜୀଙ୍କ ପାଦ ତଳେ ମୋର ପ୍ରଣାମ ଜଣାଇ ଓ ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦକୁ
ଏଗୁଡ଼ା ପାଚି ଯାଇଛି ବୋଧେ, ଅଧା ଅଧା ପାଚି ଯାଇଛି।
ନିଚେ ଦେଖ ତ, ଟିପେ ଟିପେ ହଉଛି।
ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ହୁଁ।
ଆଜି ଏହି ପବିତ୍ର ରକ୍ଷା ଦିବସ ଅବସରରେ ମୋତେ ବୌଦ୍ଧିକ କାଳାଂଶ ବୌଦ୍ଧିକ କହିବାକୁ
ତୁ ସ୍ଲାବ୍ ଉପରେ ଉଠିକି କ'ଣ କରୁଛୁ?
ବସିଛି।
ଦିଆଯାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ହଁ, ଆଉ ଖା ପିଜୁଳି।
ଆଜି ସାରା ଭାରତରେ ଏହି ରକ୍ଷାବନ୍ଧନ ପାଳିତ ହେଉଛି।
ଏଇଠି ଅନଲାଇନ୍ କ୍ଲାସ୍, ଏଇଠି ଅନଲାଇନ୍ କ୍ଲାସ୍ ଚାଲିଛି ତୋର କିଚେନରେ?
ଆମ ଭାରତ ଏକ କୃଷିଭିତ୍ତିକ ଦେଶ।
ଏଇଠି ମୁଁ ଅନଲାଇନ୍ ଚାଲିଛି କିଚେନରେ।
ଏହି କୃଷି କାର୍ଯ୍ୟର ଯେତେ ସରଞ୍ଜାମ ସବୁ ଅଛି, ତାକୁ ଏହି ଦିନରେ ପୂଜା କରାଯାଏ, ବିଧିବଦ୍ଧ ଭାବରେ
ହଁ। ରକ୍ଷାବନ୍ଧନ ପାଇଁ ନା?
ରକ୍ଷାବନ୍ଧନ ପାଇଁ।
ପୂଜା କରାଯାଏ।
ହଁ।
ଆଜି ମଧ୍ୟ ବଡ଼ ଠାକୁର ବଳଭଦ୍ର ଜୀଉଙ୍କର
9 ଦିନ ଚାଲିଛି।
ଆଚ୍ଛା।
ଜନ୍ମଦିନ।